ପ୍ରଥମ ଥର ରାତି ଅଧରେ ମୋଦିଙ୍କ ଭିଡିଓ। ଯାହା 12 ବର୍ଷରେ ହେଇନଥିଲା, 26 ଦିନରେ କରିଦେଖାଇଲେ ଜେନ୍ଜି। ଜେନ୍ଜିଙ୍କ ଜିଦ୍ ଆଗରେ କ୍ଷମା ମାଗିଲେ ଖୋଦ୍ ପ୍ରଧାନମନ୍ତ୍ରୀ। 12 ବର୍ଷ ହେଲା ଯେଉଁ ସରକାର କାହା ଆଗରେ ମୁଣ୍ଡ ନୁଆଇ ନଥିଲେ, ମାତ୍ର 26 ଦିନର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆଗରେ ମିଡନାଇଟ୍ରେ ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଲେ। ନିଟ୍ ପେପର ଲିକ୍ ଘଟଣା ସାରା ଦେଶର ରାଜନୀତିକୁ ଏବେ ଦୋହଲାଇ ଦେଇଛି। ବଡ଼ ବଡ଼ ଆନ୍ଦୋଳନକୁ ଡରାଇ ଧମକାଇ ଚୁପ୍ କରାଇ ଦେଉଥିବା ସରକାର ଆଜିର ସ୍ମାର୍ଟ ଛାତ୍ରଛାତ୍ରୀଙ୍କ ଆଗରେ ପୁରାପୁରି ଫେଲ୍ ମାରିଛନ୍ତି। ନିଜର ପୁରୁଣା କଠୋର ଷ୍ଟାଇଲ୍ ଛାଡ଼ି ପ୍ରଧାନମନ୍ତ୍ରୀ ଏବେ ପିଲାଙ୍କୁ ବୁଝାଇବା ପାଇଁ ନୂଆ ତରିକା ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ଆଗରୁ କୌଣସି ଆନ୍ଦୋଳନ ହେଲେ ତାକୁ ବଦନାମ କରିବାକୁ ପୋଲିସ ଲଗାଇବା, ମିଡିଆରେ ପାର୍ଟି କରିବା ଆଉ IT cell ଲଗାଇ ଅପପ୍ରଚାର କରିବା ଥିଲା ସରକାରଙ୍କ ପୁରୁଣା ଷ୍ଟାଇଲ୍। କିନ୍ତୁ ଖାଲି କାଗଜ ଧରି ପ୍ରତିବାଦ କରୁଥିବା ଏହି ଯୁବପିଢ଼ିଙ୍କ ଟ୍ରିକ୍ ଆଗରେ ସରକାରଙ୍କ ସବୁ ପ୍ଲାନ୍ ଫ୍ଲପ୍ ହୋଇଗଲା। ମୋଦି ବୁଝିଗଲେ ଯେ ପିଲାଙ୍କ ସହ ଇଗୋ ଦେଖାଇଲେ ଆଗକୁ କ୍ଷତି ହେବ। ତେଣୁ ନିଜର ବଡ଼ ବଡ଼ କ୍ୟାମେରା ଛାଡ଼ି ରାତି 12ଟାରେ ନିଜ ମୋବାଇଲରୁ ସେଲ୍ଫି ମୋଡ୍ରେ ଭିଡିଓ କରି ଇନଷ୍ଟାଗ୍ରାମରେ ଛାଡ଼ିଲେ। ମିତ୍ରଙ୍କ ଜାଗାରେ ଫ୍ରେଣ୍ଡସ୍ କହିଲେ ଆଉ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ କଥା ହେଲେ। ଯାହା ସେ ଶାସନ ଗାଦିରେ ବସିବା ଦିନଠାରୁ କରିନଥିଲେ, ତାହା କରିବାକୁ ଏବେ ବାଧ୍ୟ ହେଲେ। ସେ ଯାହା ବି ହେଉ, ଯେଉଁ ପରିସ୍ଥିତିରେ ହେଉ, ନିଜ ଅହଙ୍କାର ଭାଙ୍ଗି ଦେଶର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଜିଦ୍ ଆଗରେ ହାର ମାନିବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ ଯଦି ଏହି ଭିଡିଓ ଏବଂ ଏପରି ମୁଣ୍ଡ ନୁଆଇବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କଥା ଲୁଚିବା ଥାଏ କିମ୍ବା ଇସ୍ତଫା ପଛରୁ ନଜର ହଟାଇବାକୁ ମୋଦି ଏପରି ଗେମ୍ ଖେଳୁଥାନ୍ତି, ତେବେ ଏହାକୁ ଛାତ୍ରଛାତ୍ରୀମାନେ କେବେ ବି ଗ୍ରହଣ କରିବେନି, ତାହା ପୂର୍ବରୁ ହିଁ ଛାତ୍ରଛାତ୍ରୀ ସ୍ପଷ୍ଟ କରିଛନ୍ତି। କାହିଁକିନା ମୋଦିଙ୍କ ଭିଡିଓରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଗୋଟିଏ ଥର ବି ଉଠିନି, ଯାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଯାହା ବି ହେଉ, ସରକାର ଜିଦ୍ରୁ ଓହରି ଛାତ୍ରଛାତ୍ରୀଙ୍କ ପାଇଁ ନରମ ମନୋଭାବ ଦେଖାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବାକୁ ଅନେକ ମହଲରେ ସ୍ୱାଗତ କରାଯାଉଛି ଏବଂ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।